ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳରେ ବେଆଇନ ପଥର କାରବାର ବେଧଡ଼କ ଭାବରେ ଚାଲୁଥିବା ବେଳେ ଏହାକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉକୁ ବ୍ୟାପକ କରାଯାଇ ତନାଘନା ଜାରି ରହିଥିବା ବେଳେ କେତେକ ଖଣି ମାଫିଆମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ କେତେକ ଖଣି ମାଫିଆ ଅଣ୍ଡରଗ୍ରାଉଣ୍ଡ ହୋଇ ଆତ୍ମଗୋପନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ କେତେକ ଜାଗାରେ ଖୁଲମ ଖୁଲା ବେଆଇନ ପଥର ଖଣି ଚାଲୁଥିବା ଖବର ପାଇ ଟାଙ୍ଗୀ ଅତିରିକ୍ତ ତହସିଲଦାର ନିରାକାରପୁର ଆର୍ଆଇ ସର୍କଲ ଖଜୁରୀପଡ଼ା ଓ ଜଗତପୁର ମୌଜାରେ ଚଢ଼ାଉ କରି ଦୁଇଟି ଟ୍ରାକ୍ଟର ଓ ଗୋଟିଏ ମିନି ଟ୍ରକ୍କୁ ଜବତ କରି ଆଣୁଥିବା ସମୟରେ ଗୋଟିଏ ଟ୍ରାକ୍ଟର ଖସି ପଳାଇଥିବା ବେଳେ ଅତିରିକ୍ତ ତହସିଲଦାର ଟାଙ୍ଗୀ ଦୁଇଟି ଗାଡ଼ି ନିରାକାରପୁର ଥାନାରେ ଅଟକ ରଖି ଖସି ପଳାଇଥିବା ଗାଡ଼ି ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।